ଆଜି ସପ୍ତମୀରେ ମୋତେ ସୌଭାଗ୍ୟ ମିଳିଲା ମହାପ୍ରଭୁଙ୍କର ଶରଣରେ ରହିବା ପାଇଁ। ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ପାଇଲି। ମା ବିମଳାଙ୍କର ବି ଆଜି ଭଳିଆ ପବିତ୍ର ଦିନରେ ସପ୍ତମୀ ପୂଜା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ତାଙ୍କୁ ଅତ୍ୟନ୍ତ ଦର୍ଶନ କରିକି ନିଜକୁ କୃତାର୍ଥ ମନେ କରୁଛି। ମା ଲକ୍ଷ୍ମୀଙ୍କର ବି ଦର୍ଶନ ହେଲା, ଆମର କୂଳ ଦେବତା ନୃସିଂହ ଭଗବାନଙ୍କୁ ବି ଦର୍ଶନ ହେଲା, ମୁକ୍ତି ମଣ୍ଡପରେ ବି ମୁଣ୍ଡିଆ ମାରିଲି, କାଶୀ ବିଶ୍ୱନାଥ, ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିଲି। ଶେଷରେ ଉତ୍ତର ଦ୍ୱାର ପାଖରେ ହନୁମାନ ମନ୍ଦିରରେ ଦର୍ଶନ କରିକି ମୁଁ ଆଜି ନିଜକୁ କୃତାର୍ଥ ମନେ କରୁଛି। ଆଜିର ଏ ପବିତ୍ର ପାର୍ବଣ ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି, ମହାପ୍ରଭୁ ଆମ ମନୁଷ୍ୟତାକୁ, ମାନବତାକୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆମ ଦେଶର ଆହୁରି ମାନ ଗୌରବ ବଢ଼ାନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆହୁରି ଆଶୀର୍ବାଦ କରନ୍ତୁ, ବଳିଷ୍ଠ କରନ୍ତୁ, ଆମ ରାଜ୍ୟ ଓଡ଼ିଶା ଆହୁରି ସମ୍ଭାବନାରେ ଭରପୁର ହଉ, ଆମ ରାଜ୍ୟର ଆହୁରି ସମୃଦ୍ଧି ହଉ। ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ, ମା ବିମଳାଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ମୁଁ କାମନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।